ବର୍ବାଦ ପୁରା ପୁରା ହେଭି। ମାନେ ଆଜି ଦିନ ମୁଁ ଜାଣିନି ଆଗରୁ କ'ଣ, ଆଜି ଆମେ ତ ଆସିଛୁ ପର୍ଟିକୁଲାର ଦେଖୁଛୁ ଭାଇ, ପୁରା ଅଲଗା ଟାଇପ୍।
ଚିଙ୍ଗୁଡ଼ି ପତ୍ରପୋଡ଼ା।
ଭାଇ, ଏଇଟା ପୁରା ମାନେ ଗଜବ ଗଜବ ହେଇଛି। ପୁରା ବଡ଼ ବଡ଼ ଦି ପିସ୍ ଚିକେନ୍ ସହିତ ଟିକେ ଆଳୁ ଦେଇଛନ୍ତି। ଏଥିରେ ଛୋଟ ଛୋଟ ଚୁନା ଚୁନା ଆଳୁ କରିକି କଞ୍ଚା ଲଙ୍କା, ଓ ମସ୍ତ ହେଇଛି। ଏଇଟା ସବୁଠୁ ବଢ଼ିଆ ଲାଗିଲା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସ୍ୱାଗତ ଖାଇବା କଟର ଏକ ନୂଆ ବ୍ଲଗ। ଟିକେ ଖାଇବା, ଟିକେ ଖଟିବା, ଫୁଲଦମ ମସ୍ତି। ତ ଆଜି ହେଉଛି ରବିବାର, ଆମେ ଆସିକି ପହଞ୍ଚି ଯାଇଛୁ ଅତିଥି ଦେବ ଭବ, ଯେଉଁଟାକି ଆପଣଙ୍କର ଅଛି ବାଣୀବିହାର ଛକରୁ ଜଷ୍ଟ 100-150 ମିଟର ପୂର୍ବରୁ ଆପଣ ପାଇଯିବେ ଅତିଥି ଦେବ ଭବ। ବାସ୍, ଏଇଟା ପଡ଼ିଛି ମାନେ ରସୁଲଗଡ଼ରୁ ବାଣୀବିହାର ରୋଡ଼, ତାର ପୁରା NH ସାଇଡ଼୍ରେ ହିଁ ପାଇଯିବେ ଆପଣ। ଏଠି ଫୁଡ଼୍ ଆଣ୍ଡ ଫ୍ରୋଜନ୍ ମାର୍ଟ ଅଛି, ଅତିଥି ଦେବ ଭବ। ଆରାମସେ ଆପଣ ଲୋକେସନ୍ ବି ମାନେ ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ମାରିଦେଲେ ବି ପାଇଯିବେ। ଯେମିତି ସେ ଲେଖିଛନ୍ତି ଅତିଥି ଦେବ ଭବ, ମହାରାଜା ଅଫ୍ ଓଡ଼ିଆ କୁଜିନ୍। ଚାଲନ୍ତୁ ଦେଖିବା କ'ଣ କ'ଣ ଓଡ଼ିଆ କୁଜିନ୍ ସବୁ ଅଛି। ସବୁ ଯେତେ ହେଇପାରିବ ଟ୍ରାଏ କରିବା, ଆଉ ଯାହା ଟ୍ରାଏ କରି ତାର ଟେଷ୍ଟରେ ଆପଣଙ୍କୁ ବତେଇବି କ'ଣ ପ୍ରାଇସ୍ କେମିତି ରହି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଏଇଟା ରହିଛି କମ୍ପ୍ଲିଟ୍ ଆମ୍ବିଏନ୍ସ। ସେପଟରେ ଆପଣ ପାଇଯିବେ ୱାସରୁମ୍। ତ ଏଇଟା ରହିଲା କମ୍ପ୍ଲିଟ୍ ମେନୁ। ପଜ୍ କରିକି ଆପଣ ପ୍ରାଇସ୍ ଦେଖିପାରିବେ।
ସେକି ନେଇ ଛଡ଼ା ହେଉଛି।
ବହୁତ ସାରା ଅଛି।
କିଛି ଟାଇମ୍ ଆଉ ଗୋଟେ
ପିଠା ଆଇଟମ୍ ବି ବହୁତ ସାରା ଅଛି। ଓଡ଼ିଆ ପିଠା ପୁରା, ଚିତୁଅ ପିଠା, କଢ଼େଇ ପିଠା, ଏଣ୍ଡୁରି ପିଠା।
ନ ହବନି ସେମିତି ଆପଣ ଜାଣିଥିବେ।
ବାସ୍ ରହ।
ଚିଙ୍ଗୁଡ଼ି ଗୋଟେ ଛତୁ।
ଚିକେନ୍ ହବନି?
ଚିକେନ୍ ହବନି ପୁରା।
ଚିକେନଟା ସରି।
ମାଛ କରୁଛନ୍ତି କି? ମାଛ ପତ୍ରପୋଡ଼ା?
ଆଜ୍ଞା, ଚୁନା ମାଛ, ରୋହି ମାଛ।
ହଁ, ଆପଣ ଗୋଟେ ଚିଙ୍ଗୁଡ଼ି, ଗୋଟେ ରୋହି ଆଉ ଗୋଟେ ଛତୁ ପତ୍ରପୋଡ଼ାରେ, ଏଇ ତିନିଟା।
ଖାସି ମାଂସ ଥାଳି ଗୋଟେ, ସ୍ପେଶାଲ ନନଭେଜ୍ ଥାଳି ଗୋଟେ।
ଏଇଟା କ'ଣଟା ଆସିଲା?
ଚିଙ୍ଗୁଡ଼ି ପତ୍ରପୋଡ଼ା।
ଚିଙ୍ଗୁଡ଼ି ପତ୍ରପୋଡ଼ା, ଓକେ। ଚିଙ୍ଗୁଡ଼ି, ଛୋଟ ଛୋଟ ପିସ୍ ରସୁଣ ବି ଅଛି। ବାह, ବଢ଼ିଆ। କରି ଲିଭ୍ସ ବି ପକେଇ ଦେଇଛନ୍ତି।
ଭଲ ଲାଗିବ, ଭଲ ଲାଗିବ।
ଭଲ।
ନର୍ମାଲ ଭାତ ଭଲ ଲାଗିବ। ମୁଁ କହିବି କି
ମାନେ ପଖାଳକୁ ମସ୍ତ ଆଇଟମ୍, ମସ୍ତ ମସ୍ତ ମସ୍ତ। ରୋହି ମାଛ ପତ୍ରପୋଡ଼ାଟା କି? ଓକେ।
ଆମର ସେଟା।
ଏଟାରେ କେତେ ପିସ୍ ମାଛ ରହୁଛି? ବାସ୍ ବାସ୍, ଧନ୍ୟବାଦ।
କଣ୍ଟା କଣ୍ଟା
ଏଥିରେ ମସଲା ଏତେ ଜଣା ପଡୁନି।
ରାଗ ନାହିଁ ମରିଚ।
ଚିଙ୍ଗୁଡ଼ି ମସଲାଟା ଟିକେ ମସଲିଆ ଲାଗୁଛି, ବାକି ମାଛରେ ପୁରା ବରାବର ଲାଗୁଛି। ଆଉ ଉପରେ ପୁରା ଗୋଟେ ଗୋଟେ ରସୁଣ ପୁରା କଟା ହେଇ ପଡ଼ିଛି, ସେଇଟା ମସ୍ତ ଲାଗୁଛି।
ମେନ୍ଟା ଖାଇସାର।
ଲଙ୍କା, କଞ୍ଚା ଲଙ୍କା, କରି ଲିଭ୍ସ ସବୁ।
ଚିକେନଟା କମ୍ପ୍ଲିଟଲି କ୍ଲୋଜ୍।
ତ ଏବେ ଆସିଗଲା ଛତୁ ପତ୍ରପୋଡ଼ା। ଆରେ ପୁରା ଏଇଟା ପାଳ ଛତୁ ନା?
ଆଜ୍ଞା।
ମାନେ ଏଗୁଡ଼ା ସାର୍ ପୁରା ପରଫେକ୍ଟ ପଖାଳ ପାଇଁ, ସିରିୟସଲି।
ସେଟା ତାକୁ କହିବ ନହେଲେ ନୂଆ ଭାତ ଅର୍ଡ଼ର ନେଇ ସାଙ୍ଗେ ସାଙ୍ଗେ ଦବ ତ।
ହଁ ଭାଇ, ଏଇଟା ପୁରା ମାନେ ଗଜବ ଗଜବ ହେଇଛି। ଯଦି ଆସୁଛନ୍ତି, ସିଓର ପତ୍ରପୋଡ଼ା ଆଇଟମ୍ ଟ୍ରାଏ କରନ୍ତୁ।
ଚିଙ୍ଗୁଡ଼ି ପତ୍ରପୋଡ଼ା।
ଚିଙ୍ଗୁଡ଼ିଟା ଟିକେ ଖାଲି ଟିକେ ମସଲା ଲାଗିଲା, ସୋରିଷ ତେଲର ବାସ୍ନାଟା ପୁରା ଆଉଛି ପରଫେକ୍ଟଲି, ହେଲେ ମାନେ ଟିକେ ମସଲା ଲାଗୁଛି, ହେଲେ ମାଛ ଆଉ ଛତୁ ପୁରା ଏକ ନମ୍ବର।
ଡାଇରେକ୍ଟ ପଡ଼ିଲେ ଭଲ ଯୋଉ ଇଏଟା ରହିଯାଉଛି।
ପରଫେକ୍ଟଲି କୁକ୍, ପରଫେକ୍ଟ ମସଲା। ହେଲେ ଚିଙ୍ଗୁଡ଼ିଟା ଏଇଟା ଥିଲା, ଏଇଟା ଟିକେ ବେଶୀ ମସଲା ଲାଗିଲା। ବାକି ମାଛ ତ ଏଇଟା ଥିଲା ରୋହି ମାଛ, ଯେଉଁଟାକି 2 ପିସ୍ ଆସୁଛି, ପୁରା ସ୍ମୁଥ୍ ଅଛି। ଆଉ ଗୋଟେ ବଢ଼ିଆ କଥା, ଧଣିଆ ଫଣିଆ ପତ୍ର ବେଶୀ ୟୁଜ୍ କରୁନାହାନ୍ତି, କେବଳ କରି ଲିଭ୍ସ ୟୁଜ୍ କରୁଛନ୍ତି, କଞ୍ଚା ଲଙ୍କା, ରସୁଣ, ଟମାଟୋ ପୁରା ପଡ଼ିଛି। ମସ୍ତ ମସ୍ତ ଲାଗୁଛି। ସୋରିଷ ବେସର ଦିଆ ବାଟଣ।
ତା ସହିତ ପୁରା ଶୁଖିଲା ଲଙ୍କା, ସୋରିଷ ତେଲ, ଭାଇ ପୁରା ଅଲଗା ପ୍ରକାର, ଫୁଲ୍ଲି ଅଥେଣ୍ଟିକ୍।
ଆଉ ଟେଷ୍ଟା ଚାଟି ଦଉଛ।
ଡେଫିନେଟଲି ଟ୍ରାଏ କରନ୍ତୁ ଏଇଟା। ମାନେ ଯାହା ବି ପତ୍ରପୋଡ଼ା, ଟିକେ ଖାଲି ଚିଙ୍ଗୁଡ଼ିଟା ଟିକେ ବେଶୀ ହେଭି ମସଲା ଲାଗିଲା। ଭାଇ ଘଣ୍ଟାଏ ଅପେକ୍ଷା କଲୁଣି ଥାଳି ପାଇଁ, ବର୍ବାଦ, ମିଳୁନି। 2:40 ଖଣ୍ଡେରୁ ଆମେ ଦେଲୁଣି ଅର୍ଡ଼ର। ପୁରା ପୁରା ହେଭି। ମାନେ ଆଜି ଦିନ ମୁଁ ଜାଣିନି ଆଗରୁ କ'ଣ, ଆଜି ଆମେ ତ ଆସିଛୁ ପର୍ଟିକୁଲାର ଦେଖୁଛୁ ଭାଇ, ପୁରା ଅଲଗା ଟାଇପ୍ର। ଘଣ୍ଟାଟେ ହେଲାଣି ଥାଳି ମିଳୁନି। ତ ଆମର ଆସି ପହଞ୍ଚି ଯାଇଛି ଚିକେନ ବିରିୟାନୀ, ତା ସହିତ ଟିକେ ରାଇତା।
ଭାଇ, ପ୍ଲେଟ୍ ଆଣିବ, ପ୍ଲେଟ୍।
କୋଲକାତା ଷ୍ଟାଇଲ୍ କରିଛନ୍ତି, ଗୋଟେ ଆଳୁ ପକେଇ ଦେଇଛନ୍ତି, ଦେଖାଯାଉଛି। ବହୁତ ସମୟ ପରେ ମିଳିଛି, ବହୁତ ସମୟ ପରେ। ଓ ପୁରା ବଡ଼ ବଡ଼ 2 ପିସ୍ ଚିକେନ ସହିତ ଟିକେ ଆଳୁ ଦେଇଛନ୍ତି ଆଉ ବଢ଼ିଆ ବଢ଼ିଆ ପୁରା ଖାସ୍ତା କୋଲକାତା ଷ୍ଟାଇଲ୍ ଟିକେ କରିଦେଇଛନ୍ତି ତା ଭିତରେ। ଆଉ ପୁରା ବଢ଼ିଆ ସିଝି ଯାଇଛି, ପୁରା ଖିଲି ଖିଲିଆ ଭାତ ବି ଅଛି। ଦେଖ ଚିକେନ ବାह ବଢ଼ିଆ ସେ ସିଝି ଯାଇଛି।
ବିରିୟାନୀ ନା ହାଇଦ୍ରାବାଦ।
ଆଉ ଦେଖିବେ, ଖାଇକି ଦେଖିବା। ଆଉ ଟିକେ ନବା ଆଳୁ ସହିତ ଗୋଳେଇକି। ଭଲ ଅଛି। ବେଶୀ ଯେଉଁ ମସଲା ମସଲା ସ୍ମେଲ୍ ନାହିଁ, ସେଇଟା ଗୋଟେ ବଢ଼ିଆ ଜିନିଷ। ଯେଉଁ ଗୋଟି ମସଲାର ସେଇଟା ନାହିଁ। ଭଲ ଅଛି, ବଢ଼ିଆ ଅଛି।
ଆଉ ଟିକେ ନେଲୁନି ରେ।
ଏଇଟା ରାଇତା ଟିକେ ପାଣିଆ ପାଣିଆ ଅଛି। ଆଉ
ଖାଇନାହାନ୍ତି, ପଳେଇଲେ।
ନର୍ମାଲ ବିରିୟାନୀଟା ବି ଭଲ ଅଛି। ତ ଏଇଟା ରହିଲା ଆପଣଙ୍କ ମଟନ୍ ଥାଳି, ଯେଉଁଥିରେ ରହୁଛି ଭାତ, ପାମ୍ପଡ଼, ସେଇଟା ବୋଧେ ବଢ଼ି ଚୁରା, ଆଉ ସେଇଟା ବୋଧେ ପଣସ ଇଏ ଚୁରା, ଏଇଟା ଟିକେ ଆମ୍ବୁଲ ରାଇତା, ତା ସହିତ ବାଇଗଣ ଭର୍ତ୍ତା, ଏଇଟା ଟମାଟୋ ଭର୍ତ୍ତା, ଏଇଟା
ଭାଇ, ଏଇଟା ନେଇଯିବ ତାହେଲେ। ପ୍ଲେଟଟା ଭାଇ,
ଭାଇ।
କଲରା ଚିପ୍ସ, ଏଠି ଗୋଟେ ବାଇଗଣ ଚିପ୍ସ, ଡାଲମା, ମଟନ୍ ଆଉ କ୍ଷୀରି। ଆଉ ଏଇଟା ରହିଲା ଆପଣ ସ୍ପେଶାଲ ନନଭେଜ୍ ଥାଳି, ଯେଉଁଟା ରହୁଛି ରାଇସ୍, ସେ ପାମ୍ପଡ଼, ସେପଟରେ ରହିଲା ବୋଧେ ସେଇଟା ବାଦାମ ବୋଧେ।
ପ୍ଲେଟଟା ଟିକେ ନେଇଯିବ।
ଏଇଟା କ'ଣ ବାଦାମ କି ବାଦାମ ଚୁରା?
ବଡ଼ି ଚୁଡ଼ାଟା, ବଡ଼ି ଚୁଡ଼ା।
ଏଇଟା ବଢ଼ି ଚୁରା, ଏଇଟା ଆମ୍ବୁଲ ରାଇ ବୋଧେ, ଆମ୍ବୁଲ ରାଇ, କଲରା ଚିପ୍ସ, ଏଠି ଟିକେ ଭଜା ରହୁଛି ଯେଉଁଟା ସେଟାରେ ନାହିଁ। ଆଉ ଆଳୁ ଭର୍ତ୍ତାଟା ଏଇଟା ବି ଏକ୍ସଟ୍ରା ଅଛି, ସେଠି ନାହିଁ।
ଭାତ ଗୋଟେ ମଗେଇଦେବା ନା କଣ?
ବାକି ଟମାଟୋ ବି ଏଠି ଅଛି, ବାଇଗଣ ବି ଅଛି, ଆଉ ବାଇଗଣ ଚିପ୍ସ ବି ଅଛି।
ଭାତ, ରାଇସ୍ ଗୋଟେ ନେଇ,
ଏଇଟା କ'ଣ କହିଥିଲା?
ରାଇସ୍ ଗୋଟେ ଖାଲି,
ଏଇଟା କ'ଣ ଥିଲା?
ଚୁନା ମାଛ।
ଚୁନା ମାଛ ବେସର।
ରାଇସ୍ ଗୋଟେ ଖାଲି।
ଏଇଟା ସୋରିଷ ବେସର ରୋହି ମାଛ, ଏଇଟା ଡାଲମା, ଏଇଟା ଚିଙ୍ଗୁଡ଼ି ଛେଚା, କ୍ଷୀରି, ଚିକେନ, ତା ସହିତ ଗୋଟେ ମିଠା ରହୁଛି। ଆଉ ତ ଏକ୍ସଟ୍ରା ଆମର ଗୋଟେ ରାଇସ୍ ପଳେଇ ଆସିଲା। ଟିକେ କ'ଣ କରିବା, ମଟନ୍ ଝୋଳଟା ଗ୍ରେଭିଟା ଭଲ ଦେଖାଯାଉଛି କହି ଢାଳିଦେବା, ଦେଖିବା ଆଉ କ'ଣ ହେଇଛି। ଆଉ ଆହା, ଚାଉଳଟା ମାନେ ଭାତଟା ଟିକେ ବେଶୀ ଇଏ ହେଇଯାଇଛି।
ଚିକେନ ଖାଇବନି?
ଚିକେନ ଖାଇ
ପ୍ଲେଟ୍ ନେବ? ଦରକାର ଅଛି।
ଭାତ ମଟନରେ ଆକ୍ଚୁଆଲି କିଛି ନାହିଁ ନା ରେ।
ଏଇଟା ଆସିଲା ଚିଙ୍ଗୁଡ଼ି ଛେଚା, ଟିକେ ମିଠା ମିଠା ଲାଗୁଛି, ରାଗ ହେଇଥିଲେ ଭଲ ଲାଗିଥାନ୍ତା ଚିଙ୍ଗୁଡ଼ି ଛେଚାଟା। ଏଇଟା ରହିଲା ଚୁନା ମାଛ ବେସର, ଏଥିରେ ଆଳୁ ବି ପକେଇ ଦେଇଛନ୍ତି।
ଆଉ କଣ ଖାଇଲେ?
ଏଇଟା ହେଉଛି ଡାଲମା, ବା ସଜନା ଛୁଇଁ କରିବା ପୁରା ପକେଇ ଦେଇଛନ୍ତି, କଖାରୁ, ଅମୃତଭଣ୍ଡା, ବାଇଗଣ, ଟମାଟୋ ସବୁ ବଢ଼ିଆ।
ମୁଗ ଡାଲି।
ଚିକେନ ଖାଇଲୁ? ଏତେ ନେବ।
ଡାଲମାଟା ଭଲ ଅଛି, ଟିକେ ଖାଲି ଲୁଣ ପଡ଼ିଲେ ବଢ଼ିଆ ଲାଗିବ। ସତରେ ଡାଲମାଟା ବଢ଼ିଆ ଅଛି। ଆଉ ଏଇଟା ରହିଲା ଚୁନା ମାଛ ବେସର, ଓହୋ ମସ୍ତ ମସ୍ତ ମସ୍ତ। ଏଇଟା ହେଲା ସୋରିଷ ବେସର ରୋହି, ଦେଖି
ଜଣେ ଖାଇବା ପଳାଅ, ବାହାରେ କେକ୍ ଖାଇତେ ପଳେଇବ। ମାଛ ଖାଇଦିଅ।
ମାଛ ଆଉ ବଡ଼ିଚୁରା
ଏଇଟା ମିଶେଇ ଦେବି ସେଟା। ଏଇଟା
ମାଛ ରାଇଟା ବି ଭଲ। ଆମ୍ବୁଲ ରାଇ ଟିକେ ଚାଖିଦବା। ଆମ୍ବୁଲ ରାଇଟା ମସ୍ତ କରିଛି। ଟମାଟୋଟା ଟିକେ ଟ୍ରାଏ କରିଦିଏ, ଟମାଟୋ ଚଟଣି।
ବଡ଼ିଚୁରା ମିଶେଇନ ଭଲ ଲାଗିବ।
ହେଲା।
ଟମାଟୋ
ଖାଇନି।
ଏଇଟା ଚଟଣି ଆଉ ସେଟା ମୁଗ ଡାଲି।
ଏଇଟା ଆଳୁ ଚୋଖା,
ଏରେ ମାଛଟା ଅଛି ତମର ଭାତ।
ଏଥିରେ ଛୋଟ ଛୋଟ ଚୁନା ଚୁନା ଆଳୁ କରିକି କଞ୍ଚା ଲଙ୍କା, ଓ ମସ୍ତ ହେଇଛି। ଏଇଟା ସବୁଠୁ ବଢ଼ିଆ ଲାଗିଲା।
ଭାତଟା ଜଣା ପଡିଲା।
ତ ଏ ଆମ୍ବୁଲ ରାଇଟା ସବୁଠୁ ଆହୁରି ବଢ଼ିଆ ହେଇଛି।
ତା ସହିତ କଲରା ଚିପ୍ସଟା ବି ଭଲ ଅଛି, ଯେଉଁଟା ସରିଗଲାଣି। ତ ବର୍ତ୍ତମାନ ଏଇଟା ଆମର ମାଛ ବେସର, ସୋରିଷ ବେସର। ଗୋଟେ ପିସ୍ ମାଛ ଦେଉଛନ୍ତି, ତା ସହିତ ଗୋଟେ ଆଳୁ। ଭଲ ଅଛି, ଟିକେ ସ୍ପାଇସି ହେଇଥିଲେ ଭଲ ଲାଗିଥାନ୍ତା ଟିକେ। ମାନେ ଆଉ ଗୋଟେ ଚିଙ୍ଗୁଡ଼ି ଛେଚାଟା ବି ଯେଉଁଟା ଥିଲା, ସେଇଟା ଟିକେ ମିଠା ମିଠା ବହୁତ ଲାଗୁଥିଲା। ଆଉ ଭାତଟା ଟିକେ ପେଜୁଆ ହେଇଗଲାଣି, ମାନେ ପେଜୁଆ ହେଇଯାଇ ଟିକେ ଜଷ୍ଟ ପୂର୍ବରୁ ଓହ୍ଲେଇଛନ୍ତି। ଭଲ ଅଛି, ବାକି ଚଳିବ। ଏଇଟା ସବୁଠୁ ବଢ଼ିଆ ଥିଲା, ଚୁନା ମାଛ ବେସର, ଯେଉଁଟାକି ଆମେ ପୁରା ସାରିଦେଇଛୁ। କିଛି ଗୋଲାପ ଜାମୁ କି ଖାଲି ରସଗୋଲା ଏଇଟା ନା?
ଏଟା ଖାଇଲା ମିଠା ଦିବନି।
ଭଲ ଅଛି। ବାକି ଏଇଟା ରହିଲା କ୍ଷୀରି, ଆଉ ଲାଷ୍ଟକୁ ଟ୍ରାଏ କରିବା, ଖାଇସାରିଛି। କ୍ଷୀରିଟା ଟିକେ ଟ୍ରାଏ କରିବା ଆଉ। ପୁରା ମନ୍ଦିର କ୍ଷୀରି ଭଳିଆ ଲାଗୁଛି। ତ ଏଇଟା ରହିଲା କମ୍ପ୍ଲିଟ୍ ବିଲ୍। ତ ଆମର ସରିଗଲା ଖାଇବା। ଓଭରଅଲ୍ ଏକ୍ସପିରିଏନ୍ସ କହିଲେ ଠିକ୍ଠାକ୍ ଅଛି। ମାନେ ପତ୍ରପୋଡ଼ା ଆଇଟମ୍ଟା ଆପଣ ଡେଫିନେଟଲି ଆସିକି ଟ୍ରାଏ କରିବେ। ଆଉ ଥାଳି ଆଇଟମ୍ଟା ବିଲୋ ଆଭରେଜ୍, ମାନେ ଭାତ ତ ପୁରା ଯାଉ ହେବାକୁ ବି ଯାଉଥିଲା। ଆଉ ମଟନ୍ ଚିକେନ୍ ସେତେ ଏତେ ଖାସ୍ ଟେଷ୍ଟ ନଥିଲା। ବାକି ଆପଣ ଆଉ ଯେତିକ ଏକ୍ସଟ୍ରା ଆଇଟମ୍ ଗୁଡ଼ା ଥିଲା, ଯେଉଁଗୁଡ଼ା ଧର ଚଟଣି ଫଟନି ଆଇଟମ୍, ସେଇଟା ଟିକେ ହୋମମେଡ଼୍ ଟାଇପ୍ର ଥିଲା। ଆଉ ବାକି ଘରେ ବି ସେଇଭଳିଆ ଆପଣ କରିପାରିବେ। ତେଣୁ ବାହାରେ ଆସିକି ମାନେ ନନ୍ ଓଡ଼ିଆ ଯଦି ହୁଏ, ତାଙ୍କୁ ଆଉ ଟିକେ ବେଶୀ ଭଲ ଲାଗିବ। କିନ୍ତୁ ପତ୍ରପୋଡ଼ା ଆଇଟମ୍ ଡେଫିନେଟଲି ଟ୍ରାଏ କରିବେ। ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ବାକି ରହିଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।